ସାମ୍ନାକୁ ଆସିଲା ସୁପ୍ରିମକୋର୍ଟଙ୍କ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ରାୟ। କୋର୍ଟଙ୍କ କହିବା ଅନୁସାରେ, ଜାମ୍ମୁ କାଶ୍ମୀରରୁ ଧାରା 370 ହଟାଯିବା କିମ୍ବା ଅଗଷ୍ଟ 5 ତାରିଖକୁ ବ୍ଲାକ୍ ଡେ ବୋଲି କହିବା କିମ୍ବା ଆଲୋଚନା କରିବା କୌଣସି ଅପରାଧ ନୁହେଁ। ଖାଲି ସେତିକି ନୁହେଁ, ସୁପ୍ରିମକୋର୍ଟ କହିବା ଅନୁସାରେ ଜାମ୍ମୁ କାଶ୍ମୀରର ସ୍ଥିତି ପରିବର୍ତ୍ତନକୁ ଆଲୋଚନା କରିବାର ପ୍ରତ୍ୟେକ ନାଗରିକଙ୍କର ଅଧିକାର। ଧାରା 19 ଅନୁଯାୟୀ ଦେଶର ନାଗରିକମାନେ ନିଜର ବିରୋଧ ପଞ୍ଜୀକରଣ କରିବାର ଅଧିକାର ପାଇଛନ୍ତି। ଖାଲି ସେତିକି ନୁହେଁ, ଯଦି ସରକାରଙ୍କ ନିଷ୍ପତ୍ତିକୁ ଆଲୋଚନା କିମ୍ବା ସମାଲୋଚନା କରିବା ଦ୍ୱାରା ଆଇପିସିର ଧାରା 153A ଅନୁଯାୟୀ ମାମଲା ରୁଜୁ କରାଯାଏ, ତେବେ ଗଣତନ୍ତ୍ର ବଞ୍ଚିବ ନାହିଁ। ସୁପ୍ରିମକୋର୍ଟ ଏହି ନିଷ୍ପତ୍ତିରେ ଆହୁରି କହିଛନ୍ତି ଯେ ଯଦି ଭାରତର ଜଣେ ନାଗରିକ ପାକିସ୍ତାନର ନାଗରିକମାନଙ୍କୁ 14 ଅଗଷ୍ଟରେ ଅଭିନନ୍ଦନ ଜଣାନ୍ତି, ତେବେ ଏଥିରେ କିଛି ଭୁଲ ନାହିଁ। ଶୁଭେଚ୍ଛା ଜଣାଇବାର ଏହା ଏକ ଉପାୟ। ଏଭଳି ପରିସ୍ଥିତିରେ ଦୁଇ ଧାର୍ମିକ ସମ୍ପ୍ରଦାୟ ମଧ୍ୟରେ ଶତ୍ରୁତା ବୃଦ୍ଧି କରିବା ଏହାର ଉଦ୍ଦେଶ୍ୟ ବୋଲି କୁହାଯାଇପାରିବ ନାହିଁ। ନିଜ ଧର୍ମ ଆଧାରରେ ଜଣେ ବ୍ୟକ୍ତିଙ୍କ ଉପରେ ଏପରି ସନ୍ଦେହ କରିବା ଠିକ୍ ନୁହେଁ। ମହାରାଷ୍ଟ୍ରର କୋହ୍ଲାପୁର କଲେଜରେ କାର୍ଯ୍ୟ କରୁଥିବା କାଶ୍ମୀରୀ ପ୍ରଫେସର ଜାଭେଦ ଅହମ୍ମଦଙ୍କ ବିରୋଧରେ ଦାଖଲ ହୋଇଥିବା 153A ମାମଲା ଶେଷ କରିବା ବେଳେ କୋର୍ଟ ଏହି ମନ୍ତବ୍ୟ ଦେଇଛନ୍ତି। ପ୍ରଫେସର 5 ଅଗଷ୍ଟ ଦିନ ଜାମ୍ମୁ କାଶ୍ମୀର ପାଇଁ ବ୍ଲାକ୍ ଡେ କହିଥିଲେ ଏବଂ 14 ଅଗଷ୍ଟରେ ହାପି ଇଣ୍ଡିପେଣ୍ଡେନ୍ସ ଡେ ପାକିସ୍ତାନ ଲେଖି ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଇଥିଲେ ଏବଂ ତାକୁ ଗ୍ରୁପରେ ସେୟାର କରିଥିଲେ, ଯାହାକୁ ନେଇ ଏକ ମାମଲା ମଧ୍ୟ ରୁଜୁ କରାଯାଇଥିଲା, ଯାହାର ଶୁଣାଣି ମାନ୍ୟବର ସୁପ୍ରିମକୋର୍ଟ କରିଛନ୍ତି। Bureau report, NNS Odia.